ତୁ ଆସି ନ ଆସିବା ଯାଏ ତୁ କୁଆଡ଼େ ଯିବୁନି?
କୁଆଡ଼େ ଯିବି ନା। ତୋର ଯୋଉ କଥା ନା ମୋର ଜେଲ ଫେରୁଛି, ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲୁଅର ହେଇଯାଉଛି। କଣ କରିବି, କଣ କରିବି? ନା, ମୋର କିନ୍ତୁ ରଶ୍ମି ଦରକାର। ରଶ୍ମି ମାତ୍ର ଗୋଟିଏ ରାତି ପାଇବାର ନାହିଁ, ମୋର ରଶ୍ମି ଦରକାର। ହଁ, ସୁବର୍ଣ୍ଣ ସୁଯୋଗ। ଡାଡି ତ ଘରେ ନାହାନ୍ତି, ମମି ତ ମନ୍ଦିର ଗଲା। ଏହି ସୁଯୋଗରେ ରଶ୍ମିର ସଜଫୁଟା ଦେହଟାକୁ ମୁଁ ତ ପୁରା ଘାଣ୍ଟିବି।
ଚା ନିଅ।
ସତରେ ରଶ୍ମି, ତୋ ରୂପଟା ଯେତିକି ବ୍ୟୁଟିଫୁଲ, ତୋ ହାତ ତିଆରି ଚାଟା ସେତିକି ଟେଷ୍ଟ।
ଏ କଣ କରୁଛ ତମେ?
ହ୍ୟାଲୋ, ଏମିତି କଣ ହଉଛି? କେହି ଜାଣିବେନି, କେହି ଶୁଣିବେନି। ମମି ଡାଡି ଆସିବା ପୂର୍ବରୁ ଆମେ ଆସୁନୁ, ଆମେ ଆମ କ୍ଲାସଟା ସାରିଦେବା। ଆମେ ଆସୁନୁ। କଣ କରିବୁ? ଯଦି ନ ଛାଡ଼େ କଣ୍ଟାକ୍ଟ କରିବୁ।
ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ତୋର ଯୋଉ କଥା ନା ହେଲେ କିଛି ଲାଭ ହେବ ନାହିଁ, ବରଂ ବେଶୀ କ୍ଷତି ତୋର ହବ। ଆଉ ସମସ୍ତେ କଣ କହିବେ ଜାଣିଛୁ? ସ୍ୱାମୀଟାକୁ ଜେଲ ପଠେଇ ଦେଇ ଦିଅର ସାଙ୍ଗରେ ଡରେ ନାରେ ଡରେ ନାରେ ହଉଛି। ଭଲରେ ଭଲରେ କହୁଛି, କେହି ଜାଣିବେନି, କେହି ଶୁଣିବେନି। ମମି ଡାଡି ଆସିବା ପୂର୍ବରୁ
ତମେ ଭାବନି ଯେ ଏ ଦୁନିଆର ସବୁ ନାରୀ ସମାନ। ମୁଁ ତମକୁ ଆଜି ପର୍ଯ୍ୟନ୍ତ ପୁଅ ପରି ଦେଖି ଆସୁଥିଲି, ହେଲେ ତମେ ଛି ଛି ଛି! ଏଇ ତମର ଶିକ୍ଷା, ଏଇ ତମର ଶିକ୍ଷା, ଏଇ ତମର ସଂସ୍କାର।
ତୋର ଯୋଉ କଥା ନା ମୋ ଭଳି ଗୋଟେ ବିଷଧର ନାଗ ସାପ ଦେହରେ ତୁ ଆଜି ଦଂଶନ କରିଛୁ। ତୋ ସାରା ଦେହଟାକୁ ମୁଁ ଆଜି ଦଂଶନ କରି ବିଷାକ୍ତ କରିଦେବି। ଆଉ ଯୋଉ ବିଷ ଜଳରେ ତୁ ଆଉ ତୋ ସ୍ୱାମୀ ମୂର୍ଖ ସୁରଜ ପଟ୍ଟନାୟକ ଜଳି ପଡ଼ି ପାଉଁଶ ହେଇଯିବ। ଏମିତି କଣ ହଉଛି? ଆଲୋ ଆସେ, ଆଲୋ ଆସୁନୁ, ଆଲୋ ଆସେ। କଣଟା କରିବ? ଆଲୋ ଆସୁନୁ, ଏମିତି କଣ ହଉଛୁ? ସେ ବେବଙ୍ଗା ହଉଛୁ। ଆଲୋ ଆସେ, ଆଲୋ ଆସେ। ଭାଉଜ, ଓ ଭାଉଜ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଉଜ, ମୁଁ ଛୋଟ ପିଲା ଭାଉଜ, ମୁଁ ଛୋଟ ପିଲାଟା।
ରଶ୍ମି, କୋଉ ସାହସରେ ତମେ ମୋ କିରଣ ଉପରକୁ ହାତ ଉଠେଇଲ?
ଦେଖ, ମୁଁ
କଣଟା ଭୁଲ କରିଛି ସେ? ତମେ ଆଜି ତାକୁ ମାରିନ ଯେ ରଶ୍ମି, ତମେ ମୋ ଉପରକୁ ହାତ ଉଠେଇଛ। ଯୋଉ ଭାଇକୁ ମୁଁ ପିଲାଦିନୁ ଫୁଲର ଆଘାତ ଦେଇନି, ତାପରେ ତମେ କଣ୍ଟାର ଆଘାତ ଦେଇପାରିଲ? କୁହ, କଣଟା ଭୁଲ କରି ପକେଇଛି ମୋ ଭାଇ? ଏ କିରଣ।
ହଁ ଭାଇ।
ହଁ, କଣଟା ଭୁଲ ହେଇଯାଇଛି ତୋର?
ମୋର କିଛି ଭୁଲ ନାହିଁ ଭାଇ। ଭାଉଜ ମତେ ଏକାଇ ଡାକି, ନାଇଁ ନାଇଁ, ସେ ପାପ କଥା ନା।
ଏ କିରଣ, ତତେ ତ ଭାଇ ପଚାରୁଛି, ତତେ ତ ଭାଇ ପଚାରୁଛି, ତତେ ଜବାବ ଦବାକୁ ହବ। ତତେ ତ ଭାଇର ରାଣ।
ଭାଇ, ତୁ ଯଦି ରାଣ ପକଉଛୁ ତାହେଲେ ମୁଁ କଥାଟା କହୁଛି। ତମେ ଜେଲ ଗଲା ପରେ ଭାଉଜଙ୍କର ଏମିତି ପରିବର୍ତ୍ତନ ଘଟିବ ମୁଁ ଜାଣିନଥିଲି ଭାଇ। ମୁଁ ଏଠି ଏକାକି ବସିଥିଲି, ଭାଉଜ ମତେ ଆସିକି ଚା ପିଇବାକୁ ଦେଲେ। ହଠାତ୍ ମୁଁ ଏକା ଦେଖି ହଠାତ୍ ମୋ ହାତଟାକୁ ଧରି ପକେଇଲେ। ମତେ କହିଲେ, କିରଣ, ମୁଁ ତମକୁ ଭଲ ପାଏ, ମୁଁ ତମ ବିନା ବଞ୍ଚି ପାରିବି ନାହିଁ। ମୋ ମନ କଥା ବୁଝିବନି, ମୋର କଣ ଭୁଲ ଅଛି କହିଲେ ଭାଇ?
ଏଇ ଏସବୁ ମିଛ। ତମେ ମୋ କଥାକୁ ବିଶ୍ୱାସ କର, ବରଂ ତମ ଭାଇ ମତେ। ଏଇ, ତମେ ମତେ ଆଜି ମାରିପାରିଲ?
ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ଆରେ ତମେ ମୋ ଭାଇ ବିରୁଦ୍ଧରେ ଯିଏ ଆଉ ପଦେ କହିବ, ଦରକାର ପଡ଼ିଲେ ତାକୁ 100 ଥର ମାରିବି। ବଜାରର କାଗଜ ଫୁଲ ପରିବର୍ତ୍ତେ ବଗିଚାର ବଣ ମଲ୍ଲିକୁ ଆଣି ମୋ ବଗିଚାରେ ଲଗେଇଥିଲି। ତତେ ମୁଁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି, ହେଲେ ତୁ ଶେଷରେ ମୋ ସାନ ଭାଇ ସହିତ ପ୍ରେମ ସମ୍ପର୍କ ରଖିପାରିଲୁ। ଛି ଛି ଛି, ତୁ ଏତେ ତୁ ଗୋଟେ ବେଶ୍ୟା ସହିତ ସମାନ।
ଭାଇ, ତମେ ମତେ ବିଶ୍ୱାସ କର, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ହେଇ, ତମେ ମୋ ମୁଣ୍ଡରେ ଏତେ ବଡ କଳଙ୍କର ଦାଗ ଲଦି ଦିଅନି। ପାରୁଛ ଯଦି ଏଇଠି ଏଇ ମୁହୂର୍ତ୍ତରେ ତମେ ମୋ ତଣ୍ଟି ଚିପି ମତେ ମାରିଦିଅ।
ତୋ ଭଳିଆ ଗୋଟାଏ ପ୍ରଷ୍ଟିଚ୍ୟୁଟକୁ ଛୁଇଁଲେ ମୋ ଦେହଟା ବି କଳଙ୍କିତ ହେଇଯିବ। ତତେ ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯା। ଆଜିଠାରୁ ସୁରେଶ ପଟ୍ଟନାୟକ ତୋ ପାଇଁ ମରିଯାଇଛି।
ତମେ ସେମିତି କୁହନି, ମୋ ସୁହାଗ ସିନ୍ଦୁରକୁ ତମେ ଏମିତି ଅବମାନନା କରନି। ଠିକ ଅଛି, ଏ ଘରୁ ଚାଲିଗଲେ ତମେ ଯଦି ଶାନ୍ତି ପାଇବ, ତାହେଲେ ମୁଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି ଏ ଘର ଛାଡି।
ଭାଉଜ, ଭାଉଜ, ନାଇଁ ଭାଉଜ, ତମେ ଘର ଛାଡି ଯାଅ ନାହିଁ। ସେଦିନ ସିନା ଲକ୍ଷ୍ମଣ ସୀତାଙ୍କୁ ନେଇ ଅଜ୍ଞାତ ବନବାସରେ ଛାଡି ଦେଇଥିଲା, ହେଲେ ଏ ଲକ୍ଷ୍ମଣ ତମକୁ କେବେ ନେଇକି ଅଜ୍ଞାତ ବନବାସରେ ଛାଡିବନି। ଆସ ଭାଉଜ, ଆସ।
କିରଣ, ତୁ
ମାନ ଭାଇ ଘର କରିଥିଲେ କେତେ କଥା।